ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosy Life. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲ ଥିବେ, ଭଲ ବିନ୍ଦାସ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଖୁସିରେ ଅଛି। ଆପଣମାନେ ତ ଜାଣିଥିବେ, ଆମେ କାଲି ଦ୍ୱାରିକାର ମନ୍ଦିର ଦର୍ଶନ କରିସାରିଲା ପରେ ଲୋକାଲ୍ ଟେମ୍ପଲ୍ ଯଦି ଦର୍ଶନ କରିନେଇଛୁ। ଆଜି ଆମ ଦ୍ୱାରିକାର ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ଆଜି ଆମେ ବେଟ୍ ଦ୍ୱାରିକା ଯିବା ପାଇଁ ବାହାରିଛେ। ଏଠି ବେଟ୍ ଦ୍ୱାରିକା ଆଗରୁ ତାପରେ ଆମେ ଦର୍ଶନ କରିବା ପାଇଁ ନାଗେଶ୍ୱର ଟେମ୍ପଲ୍ ବାହାରିଥିଲୁ। ଆପଣମାନେ ତ ଜାଣିଥିବେ, ଆମର 12ଟା ଜ୍ୟୋତିର୍ଲିଙ୍ଗରୁ ନାଗେଶ୍ୱର ଟେମ୍ପଲ୍ ବି ତା ଭିତରେ ବି ଅଛି। ସେଥିପାଇଁ ଆମେ ଫାର୍ଷ୍ଟ ନାଗେଶ୍ୱର ଟେମ୍ପଲ୍ ଦର୍ଶନ କରିବା ପାଇଁ ଯାଇଥିଲୁ। 12ଟା ଟେମ୍ପଲ୍ କେବେ ଆମର ହେବ, କମ୍ପ୍ଲିଟ୍ ହେବ ଜାଣିନି। ସେ ଫାର୍ଷ୍ଟ ଆମର ମନ୍ଦିର ଦର୍ଶନ କରିବା, ମାନେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ଫାର୍ଷ୍ଟ ଆମର ହେଲା ନାଗେଶ୍ୱର ଟେମ୍ପଲ୍ ଫାର୍ଷ୍ଟ। ଆଉ ଆମେ ଯାଇକି ନାଗେଶ୍ୱର ଟେମ୍ପଲ୍ରେ ପହଞ୍ଚି ସାରିଥିଲୁ। ଯାଉଛୁ ଆମେ। ଦୂରରୁ ଦେଖିକି ବହୁତ ବି ଖୁସି ଲାଗିଲାଣି ସେତେବେଳେ ଯେ କେତେବେଳେ ପହଞ୍ଚିବା ଯାଇକି। ଏମିତି ରିଲ୍ସରେ ଦେଖିଛି, ବଡ଼ ବଡ଼ ଶିବଙ୍କ ମୂର୍ତ୍ତି ଅଛି ଆଉ ଶୁଣିଛି ଏମିତି। ତ ଆଜି ସେ ଦିନ ବି ମୋ ଲାଇଫ୍ରେ ବି ଆସିଲା ଦର୍ଶନ କରିବାର। ହର ହର ମହାଦେବ। ଏଇଟା ମନ୍ଦିରରେ ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ ଏଇଟା। ଏଇବାଟେ ସମସ୍ତେ ଯାଉଛନ୍ତି। ଆଉ ଯେଉଁଟା ଆମର ବଡ଼ ପ୍ରତିମା, ଶିବଙ୍କର ବଡ଼ ପ୍ରତିମା। ତାପରେ ଏପଟେ ଲାଇନ୍ କରି ସବୁ ଯାଉଛନ୍ତି। ଆମେ ଭାବିନଥିଲୁ ଏମିତି ଲାଇନ୍ କରି ଯିବାକୁ ପଡ଼ିବ ବୋଲି। ଆମେ ଭାବିଥିଲୁ ଡାଇରେକ୍ଟଲି ଆମେ ଯାଇକି ଦର୍ଶନ କରିହେବ। ତାପରେ ସେଠି ପହଞ୍ଚିଲା ପରେ ଦେଖିଲୁ ଯେ ସେ ଲାଇନ୍ କରି ଯିବାକୁ ପଡ଼ିବ। ସେମିତି ଭିଡ଼ ବି ନଥିଲା ଏତେ, ଯାଇହେବ, ଭଲ ଦର୍ଶନ ହେଇଗଲା।
ଚଲୋ ଚଲୋ, ପାଠ ପଢୁଛୁ, ଚଲୋ। ଚଲୋ।
ଲାଇନ୍ କରିକି ଯିବା ଟାଇମ୍ରେ, ସେଇ ଟାଇମ୍ରେ ଆମର କଟକରୁ ଆସିଥିଲେ ମାଉସୀମାନଙ୍କ ସହିତ ଦେଖା ହେଇଗଲା। ଯାହା ଭଲ ଲାଗିଲା। ଏଠି ଗୁଜୁରାଟୀ ଲୋକଙ୍କ ସହିତ ସବୁବେଳେ ମିଶିକିନା ଓଡ଼ିଆ ଲୋକମାନଙ୍କୁ ଦେଖା ହେଇନଥିଲା। ସେଠି ସଡ଼ନ୍ ଯେତେବେଳେ ଓଡ଼ିଆ ଲୋକଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ବାଇରେ କଥାବାର୍ତ୍ତା ହେଇକି ଲାଇନ୍ରେ ଯିବା ଟାଇମ୍ରେ ସେଇଠି କଥା ହେଇଗଲୁ। ତାପରେ ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ।
ଖରା କରୁଛି ଦେଇ ତ ଖରା ସେଇଥିପାଇଁ କହୁଛି ସବୁବେଳେ ଖରା ଠିଆ, ଖରା ଠିଆ ତ କାଟିବନି। ଆମକୁ ତ କାହିଁ ଖରା କାଟୁନି, ତତେ କାହିଁ ଖରା କାଟୁଛି?
ଚଲୋ।
ଏଠି
ଶନିଦେବ ମନ୍ଦିର। ସେପଟେ କୋଉ ମନ୍ଦିର ଅଛି? ସେଟା ଯଜ୍ଞ ପାଇଁ ରଖିଛନ୍ତି ବୋଧେ। ସେପଟେ ଯଜ୍ଞ ପାଇଁ ହେଉଛି। ଏଇଟା ଶନିଦେବ ମନ୍ଦିର। ଜୟ ଶନିଦେବ।
ନାଗେଶ୍ୱର ଟେମ୍ପଲ୍ ଦର୍ଶନ କରିସାରିଲା ପରେ ଆମେ ଗୋପୀ ତଲାବ ପାଇଁ ବାହାରିଥିଲେ। ସେ ମନ୍ଦିରରୁ ଗୋପୀ ତଲାବ ହେବ 5 କିଲୋମିଟର ହେବ। ସେଇଠୁ ଆମେ ଯାଇକି ପହଞ୍ଚି ସାରିଥିଲୁ।
ରାଧେ ରାଧେ। ଗୋପୀ ତଲାବ। लाडू, लाडू, आजा बेटा, इधर आजा। जूता निकल, ପାଣି ଛିଞ୍ଚି ଆସ ଆସ, आजा, धीरे धीरे आसो, आराम से, आराम से, आराम से देख के। आजा बेटा। आजा बेटा।
ତାପରେ ଗୋପୀ ତଲାବରେ ସେଇଠି ପାଖାପାଖି କିଛି ମନ୍ଦିର ଅଛି। ସେଇ ତଲାବ ଭିତରେ ପାଖାପାଖି ଜଏଣ୍ଟ ହେଇକି କିଛି ମନ୍ଦିର ଅଛି ଦୁଇ ତିନିଟା, ସେଠି ଆମେ ଦର୍ଶନ କରିଥିଲୁ।
चलो। गोपीनाथ जी भगवान का मुख्य मंदिर। चलो। गाय से तो डर लगता है। ତୁ କୋଉଟା ନ ଡରୁଛୁ ଗୋଟେ ଛୁଆ, ଏତେ ଡରପୋକ ଛୁଆ। ଜୁତା କାଢ଼। चलो गाय जी, देखिए, आराम से, आराम से। टाटा सॉल्ट, देश का नमक, देश का नमक। ଗୋପୀ ତଲାବରୁ ଏଇଠୁ କେତେ ବାଟ ଲାଗୁଛି? ଗୋଟେ ଘଣ୍ଟା ଲାଗୁଛି। बहुत सारा बना। वाओ, ଇଭିନିଂ ଟାଇମରେ ମଜା ଆସେ ନା, ଏମିତି ଖରାର କିଛି ଲାଗିବନି। ବହୁତ ସାରା। ଏଇଟା ପୁରା ବନ୍ଦ ଅଛି।
बंद नहीं है वो, एक बार जाएंगे ना, 15 दिन के बाद आएंगे।
କଣ ପାଇଁ?
पकड़ के तो समुद्र में रहने का, खाने का, पीने का सब।
ହଁ, ଏମାନେ ଯିବେ ମଛଲି ପୁରା ଯୋଉ ଧରିକି ଯୋଉ ଆଣୁଛନ୍ତି, 15 ଦିନ ପରେ ପୁରା ଆସିବେ। 15 ଦିନ ଯାଏ ସେମାନେ ସେଇଠାରେ ଖାଇବା ପିଇବା ସବୁ ନେଇକି ଯିବେ।
हाँ, वो सब लेके जाते हैं।
साथ में। कितना सारा है। ଏଟା ସୁଦାମା ସେତୁ, ସୁଦର୍ଶନ ସେତୁ, ସୁଦର୍ଶନ ସେତୁ।
રાખશું અભી સાઈડમાં ફોટા પડાવવા।
ରିଲ୍ସରେ ଆସେ ନା ବେଶୀ।
ଫାଇନାଲି ଆମେ ଆସିକି ବେଟ୍ ଦ୍ୱାରିକାରେ ପହଞ୍ଚିଗଲୁ। ସେଠି ତ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଆମେ ବାହାରେ ରଖିଦେଇକି ଦର୍ଶନ କରିବା ପାଇଁ ଭିତରକୁ ଗଲୁ। ଦର୍ଶନ କରିକି ଆସିଲା ପରେ ଝିଅ ତାର କହିଲା, "ମାମା, ମୋତେ ଭୋକ ଲାଗିଲାଣି, ମୋତେ କିଛି ଖାଇବାକୁ ଦିଅ।" ତାପରେ ସେ ବାପ ଝିଅ ତାଙ୍କର ବସି ତାଙ୍କର କିଛି ଖାଇଥିଲେ। ମୁଁ ଏମିତି ସାଇଡ଼୍ରେ ଏମିତି ବସିଥିଲି।
ଫାଇନାଲି ଏବେ ଆମେ ଆସିକି ବେଟ୍ ଦ୍ୱାରିକାରୁ ଏବେ ଆମେ ସୁଦର୍ଶନ ସେତୁରେ ଆସିକି ପହଞ୍ଚି ଯାଇଛୁ। ଏଠିକାର ଏବେ ଦୃଶ୍ୟ। ଏବେ ଟାଇମ୍ ଆସିକି ହେଲାଣି 2:30 ହେଲାଣି। ବୋଟିଂ ପାଇଁ ଯାଇଥିଲେ ଭଲ ହେଇଥାନ୍ତା ନା? ଏବେ ବନ୍ଦ ଅଛି ବୋଲି କେହି ଯାଉନାହାନ୍ତି। ଖାଲି ଏମିତି ବାହାରୁ ଏମିତି ଦେଖିକି ଯିବା କଥା।
ବହୁତ ଇଚ୍ଛା ଥିଲା ପାଣିରେ ବୋଟିଂ କରିବା ପାଇଁ, ଦୁର୍ଭାଗ୍ୟ ଯାଇ ହେବନି।
ଆସ, ଏଇଟା ଫଟୋ ଉଠେଇଦେବା।
ସୁଦାମା ସେତୁର ବାହାରେ ନଜାରା। ବହୁତ ସାରା ବୋଟ ଅଛି ନା ଭିତରେ।
ଯାଇ ହବନି।
ଯାଇ ହବନି, ଏପଟେ ଯାଇ ହବନି।
ତୁ ଫଟୋ ଉଠା।
ଛୋଟ ଛୁଆ ଅଛି ନା, ପଡ଼ି ପାଡ଼ି ଯିବ, କାହିଁ ରିସ୍କ ନେବାନି, ଚାଲ।
ଦେଖ, ଏପଟେ ଚାଲୁ। ଏପଟେ ଚାଲୁ।
ଏ ସାଇଡ୍ ରାସ୍ତା ଗୁଡ଼ା ଟିକେ ଭଲ କରିଦେଲେ ଭଲ ହୁଅନ୍ତା ନା?
देखना ही बात अच्छा है।
ଅଧେ ରାସ୍ତା ଏମିତି ଭଲ ହଉଥିବ, ଅଧେ ରାସ୍ତା ଏମିତି ଖରାପ ଚାଲିଛି। ଯାହାର କମର ପେନ୍ ନ ହଉଥିବ ସେ ବାହାରି ପଡ଼ିବ ଏକା ସାଙ୍ଗରେ। कितना सारा है बच्चा? हाँ।
बहुत ज्यादा होगा।
बहुत सारा है। ସମସ୍ତେ ଯାଉଥିବେ।
ये माछ धरा वाला।
ଏବେ ଆମେ ଆସିକି ପହଞ୍ଚିଗଲୁ ଶିବରାଜପୁର ବ୍ରିଜରେ। ଏଟା ଛୁଆଙ୍କ ପାଇଁ ଅଛି, ଏପଟେ ଛୁଆଙ୍କ ପାଇଁ ଅଛି। ଦେଖନ୍ତୁ, ଆଉ ଗୋଟେ ମୋତେ ପାଗଳ ବୋଲି କହିକି ଗାଳି ଦେଉଛି। ପାଗଳ ସିଏ କି ମୁଁ, ଆମେ ଦୁଇ ଜଣ ବି ଜାଣିନୁ। ଗୋଟେ ମା ଝିଅ ଆମେ ପାଗଳ ଅଛୁ। ସମୁଦ୍ର କୂଳକୁ ସନ୍ଧ୍ୟା ଟାଇମ୍ରେ ଆସିବାର ଯେଉଁ ମଜା ଅଛି, ଏଟା କୋଉଠି ନାହିଁ। ଆମେ ଦିନ ଦ୍ୱିପହରରେ ଆସୁଛେ, 3ଟା ହେଲାଣି, କିନ୍ତୁ ଖରା ତ ଅଛି ନା, ଏବେ କିଛି ମଜା ନାହିଁ। କିନ୍ତୁ ତେବେ ବି ଅଛନ୍ତି ଲୋକ, ଅଛନ୍ତି ବହୁତ। ଯାଉ, ଯେମିତି ଟାଇମ୍ ହେଉଛି ସେମିତି ଆସୁଛନ୍ତି ବୁଲିବା ପାଇଁ। ମାମା, ଗାଧେଇବୁ ଏଠି, ଗାଧେଇବୁ। ଯା, ଗାଧେଇ ପଡ଼ିବୁ ଯା। ଆଉ ଥରେ ଆସୁ ଆସୁ କଲାଣି, ମୋ ପାଦରେ ବାଲି ଲାଗିଲାଣି। ଇଏ ପୁଣି ଯିବ ଗାଧେଇ। ବାଲି ତ ଲାଗିବ ମାମା, ତୁ କହୁଛୁ ଏଟା ଲାଗିବ ଏଟା। ଦେଖ ମାମା, ସେ ସବୁ ତ ଯାଉଛନ୍ତି, ଦେଖ, ତାଙ୍କୁ କାହିଁ ଡର ମାନିନି ଦେଖ।
वो बैठेंगे बाद में।
कौन सा ये ब्लू वाला?
ସ୍ପେସ୍ ନାହିଁ ଦେଖୁଛୁ। ଯୋଉ ନେଟ୍। ଏଇଠି ପ୍ରଣାମ ଦିଅନି।
ପତ୍ର ଦେଖା ଦେଇ ଟାଣି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
फिर से।
ଜୟ ସୀତା।
पत्थर है, पानी में तैरना है, देखा, डूब जाना चाहिए ना पत्थर को।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
पका दो।
ଜୟ ସୀତାରାମ। ଲାଡୁ ତା ଭାଙ୍ଗିବ ନା, ତତେ ଏଇଠି ଛାଡ଼ି ଦେଇକି ଯିମି। ତ ତୁ କାହିଁ ତାଙ୍କ ଜିନିଷରେ ଏଠି ହାତ ମାରୁଛୁ?
ठीक है, ठीक है।
ତୋ ସେଠି ମଜା ଆସିଲା? କୋଉଟାରେ? ଯେତେବେଳେ ବାଇକ୍ରେ ବସିକି ମଜା ଆସିଲା ନା ଯେତେବେଳେ ସମୁଦ୍ର କୂଳରେ ନାଚୁଥିଲୁ ସେଥିରେ ମଜା ଆସିଲା?
ସମୁଦ୍ର।
ସମୁଦ୍ର କୂଳରେ ସେଟା। ଆଉ ଭଗବାନଙ୍କୁ ଦର୍ଶନ କଲେ ତ ମଜା ଆସିଲା?
ନା।
ହେଁ ଲାଡୁ, ସତ କଥା କହ, ତୋ ଭାଇକି ଦର୍ଶନ କରି ତୋତେ କେତେ ଖୁସି ହେଲା? ତୋ ଭାଇ କିଏ ମତେ ଆଗରେ କହ। ତୋ ଭାଇ କିଏ?
କୃଷ୍ଣ। ଜଗନ୍ନାଥ। Papa husband.
କୃଷ୍ଣ, ଜଗନ୍ନାଥ, ହନୁମାନ और क्या लिखना चलता भाई, अभी तीन हुआ है तो फिर क्या मम्मी?
ଆଉ କିଏ? ଗଣପତି ଭାଇ।
हाँ, चारटा हो गया। गणेश।
ତୋ ଭାଇର ତୋର ନାଁ ମନେ ନାହିଁ। ତୁ ଏମିତି ଗୋଟେ ଭଉଣୀ ହେଇଛୁ। ତୋତେ କିଏ ଭଉଣୀ କହିବେ? ଭଉଣୀ ହେଇଛି, ତା ଭାଇମାନଙ୍କର ନାଁ ହିଁ ଜାଣିନି।
ଅଳ୍ପ ଅଳ୍ପ।
ଦାନ୍ତ କିଏ ନେଇଥିଲା? ଦାନ୍ତ କିଏ ନେଇଗଲା? ମୂଷା।
ନା।
ଆଉ?
ଜରିବେ। ଜରିବେ।
କିଏ ଜରିବେ?
आपने रखा लेके।
ଆଉ ମୁଁ ଫୁଲ ଜରି ତ ଦାନ୍ତ ନେଇକି ପକେଇ ଦେଇଛି। ଫୁଲ ଜରି ନେଇ ପାଣିରେ ପକେଇଦେଲେ ହେଇଯିବ। ସମସ୍ତେ ଗାଁର ମୂଷାକୁ ଦିଅନ୍ତି ଦାନ୍ତ, ତୁ ଠାକୁରଙ୍କୁ ଦେଇଦେଲୁ ଦାନ୍ତ, ପାଣିରେ ଭାସିଯିବ। ଆଉ ଗଙ୍ଗା ମାତାକୁ ଦେଇଦେଲୁ, ଗଙ୍ଗା ମାତା ତୋତେ ଭଲ ଦାନ୍ତ ଦେଇଦେବେ ନା। ସୋ ଟାଇମ୍ ଆସିକି ହେଲାଣି 6ଟା। ଏବେ ଆମେ ବାହାରିବୁ, ସୋମନାଥ ପାଇଁ ବାହାରିବୁ। କାଲି ମର୍ଣ୍ଣିଂରେ ଆମେ ସୋମନାଥ ଦର୍ଶନ କରିବାକୁ ଯିବୁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଏଇ ଚ୍ୟାନେଲକି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଦ୍ୱାରିକାଧୀଶ, ରାଧେ ରାଧେ।